ମାଞ୍ଚେଷ୍ଟରରେ ବିଶ୍ୱକପ୍ର ରୋମାଞ୍ଚକର ମୁକାବିଲା। ରୋହିତ ଶର୍ମାଙ୍କ ଶତକୀୟ ଇନିଂସ, କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ। ପାକିସ୍ତାନ ବିପକ୍ଷରେ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ସର୍ବଦଳୀୟ ବୈଠକ ଡାକି ସବୁ ଦଳର ସହଯୋଗ ଲୋଡ଼ିଲେ ସରକାର। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିହାର ମୁଜାଫରପୁରରେ ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ଆତଙ୍କ, ନେଲାଣି 90ରୁ ଅଧିକ ଶିଶୁଙ୍କ ଜୀବନ। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆଲୋଚନା ପାଇଁ ପ୍ରସ୍ତାବ ପରେ ବି ଡାକ୍ତରଙ୍କ ଆନ୍ଦୋଳନ ଜାରି। ଖୋଲାଖୋଲି କଥାବାର୍ତ୍ତା ପାଇଁ ଦାବି। ସେପଟେ 24 ଘଣ୍ଟିଆ ଧର୍ମଘଟ ଡାକରା ଦେଲା ଆଇଏମ୍ଏ। ଯୋଗ ଦିବସ ପାଳନ ପୂର୍ବରୁ ବିଏସ୍ଏଫ୍ ଯବାନଙ୍କ ପ୍ରସ୍ତୁତି। ଆସାମର ବ୍ରହ୍ମପୁତ୍ର ନଦୀ ତଟରେ ଯବାନଙ୍କ ଅଭ୍ୟାସ। ଓଡ଼ିଶାର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଯୋଗାଭ୍ୟାସ। ଏବଂ ଦେଶ ବିଦେଶରେ ଧୁମଧାମରେ ପାଳିତ ହେଲା ରଜ ଉତ୍ସବ। ମାଲେସିଆରେ ପ୍ରବାସୀ ଓଡ଼ିଆ ପାଳିଲେ ରଜ। ସେପଟେ ବେଙ୍ଗାଲୁରୁରେ ପିଠାପଣାରେ ମହକିଲା ପରିବେଶ।